ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମ ବିଚିତ୍ରାକୁ। ଆଜିର ଏହି ଅଧ୍ୟାୟରେ ଆପଣମାନେ ଦେଖିବେ ଆମ ଓଡ଼ିଶାର ଏପରି ଜଣେ ବ୍ୟକ୍ତିତ୍ୱ, ଯିଏକି ସୁଦୂର ବାହାରିନରେ ରହି ଓଡ଼ିଆ ଜାତିର ଟେକ ରଖିଛନ୍ତି ଏବଂ ଓଡ଼ିଆମାନଙ୍କ ପାଇଁ ତାଙ୍କର ଶ୍ରମନିଷ୍ଠା ଯୋଗୁଁ ସର୍ବଜନ ବିଦିତ ହୋଇଛନ୍ତି। ଏଥି ନିମନ୍ତେ ତାଙ୍କୁ ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ସମ୍ମାନ ପ୍ରଦାନ ଉତ୍ସବର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥାପନ କରୁଛୁ। ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ବାଙ୍ଗାଲୋରରେ ସ୍ଥାପିତ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ନବମ ପ୍ରତିଷ୍ଠା ଦିବସରେ ମର୍ଯ୍ୟାଦାଜନକ ଶ୍ରମବନ୍ଧୁ ସମ୍ମାନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଶ୍ରମ କଲ୍ୟାଣ କର୍ମୀ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ତାଙ୍କର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ସେବା ନିମନ୍ତେ ପ୍ରଦାନ କରାଯାଇଛି। ଡକ୍ଟର ଅରୁଣ କୁମାର ପ୍ରହରାଜ କିଙ୍ଗଡମ୍ ଅଫ୍ ବାହାରିନରେ ଦାଦାଭାଇ ଗ୍ରୁପରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ କାର୍ଯ୍ୟରତ ଥାଇ ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରମାନଙ୍କରେ କାର୍ଯ୍ୟ କରୁଥିବା ଓଡ଼ିଆ ତଥା ଭାରତୀୟ ଶ୍ରମିକମାନଙ୍କୁ ଆପଦ ବିପଦ ସମୟରେ ସାହାଯ୍ୟ ସହଯୋଗ କରିଥାନ୍ତି। ଏହି କରୋନା ମହାମାରୀ ସମୟରେ ବିଭିନ୍ନ ରାଷ୍ଟ୍ରରେ ଫସି ରହିଥିବା ଓଡ଼ିଆମାନଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇବା କାର୍ଯ୍ୟରେ ସପରିବାର ରାତି ଦିନ ଏକ କରିଦେଇଥିଲେ। ଏହି ଶ୍ରମବନ୍ଧୁ ସମ୍ମାନ ପାଇ ସେ ନିଜ ଭାଇ ବନ୍ଧୁଙ୍କ ସେବା କରିବା ପାଇଁ ଆହୁରି ଦାୟିତ୍ୱ ସମ୍ପନ୍ନ ଓ ପ୍ରତିଶ୍ରୁତିବଦ୍ଧ ହୋଇଗଲେ ବୋଲି ଡକ୍ଟର ପ୍ରହରାଜ କହିଛନ୍ତି। ଏଥିପାଇଁ ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କୃତଜ୍ଞତା ଜଣାଇବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଆଦ୍ୟ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର ଭକ୍ତିପୂର୍ଣ୍ଣ ପ୍ରଣିପାତ। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ନବମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠାନର ସମସ୍ତ ସମ୍ମାନୀୟ ଅତିଥି, ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ କିଙ୍ଗଡମ୍ ଅଫ୍ ବାହାରିନରୁ ମୋର ସମ୍ମାନ ଜଣାଉଛି। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ତଥା ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହାଭାଗଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆମାନଙ୍କୁ ସଂଗଠିତ କରି ଓଡ଼ିଆ ଜାତୀୟତାର ପ୍ରଚାର ପ୍ରସାର ଓ ପରିପୁଷ୍ଟ କରୁଥିବା କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ତାର ନବମ ପ୍ରତିଷ୍ଠା ଦିବସରେ ମୋତେ ସମ୍ମାନିତ କରିଥିବାରୁ ମୋର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।
ଏହା କେବଳ ଆମ ଭାରତୀୟ ଉଡ୍ର ସଂସ୍କୃତି ହିଁ କରିପାରେ। ମାତା ପିତାଙ୍କର ଆଦର୍ଶ, ସଂସ୍କାର ଓ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ମାନବ ସେବା ହିଁ ମାଧବ ସେବା ବ୍ରତରେ ବ୍ରତୀ ଡକ୍ଟର ପ୍ରହରାଜ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଭାବରେ ସେଠାରେ ଦୀର୍ଘ 25 ବର୍ଷ ଧରି ଓଡ଼ିଆମାନଙ୍କୁ ସଂଗଠିତ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରି ଓଡ଼ିଆ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଅନେକ ଅନେକ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଭୂମାନଙ୍କ ପ୍ରତିଭା ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଆମେ ସବୁ ଚ୍ୟାନେଲର ବିଚିତ୍ର କାର୍ଯ୍ୟକ୍ରମ ପ୍ରତିଦିନ ରାତି 8ଟାରେ। ଆଉ ଲଗ୍ଇନ୍ କରନ୍ତୁ www.amesabu.com। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେପରି ନ ଭୁଲନ୍ତି। ରହୁଛୁ ଆଉ ପ୍ରତିଶ୍ରୁତି ଦେଉଛୁ, ଆହୁରି ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ନମସ୍କାର।